ପ୍ରସେନଜିତ, ମମତା ବାନାର୍ଜୀ କହିଲେ ମୁଁ ଇସ୍ତଫା ଦେବିନି, କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି, କାରଣ ଆମ ଦେଶର ସମ୍ବିଧାନ ଭାରି ସ୍ପଷ୍ଟ। 5 ବର୍ଷ ପାଇଁ ହିଁ ବିଧାନସଭାକୁ କୌଣସି ସରକାର ନିର୍ବାଚିତ ହୁଅନ୍ତି ବା ଲେଜିସ୍ଲେଟିଭ ଆସେମ୍ବଲି ଗଠନ ହୁଏ 5 ବର୍ଷ ପାଇଁ। 5 ବର୍ଷ ପରେ ଗୋଟିଏ ଦିନ କଣ, ଗୋଟିଏ ଘଣ୍ଟା ବି ହବନି। ତାପରେ ବି ମମତା ବାନାର୍ଜୀଙ୍କର ଏଭଳି ବୟାନ, ଇଏ କେବଳ ପଲିଟିକାଲ ଡ୍ରାମା କି? ଅନ୍ୟପଟେ ଆମ ଦେଶର କନଷ୍ଟିଟ୍ୟୁସନ ଆକୁ ନେଇ କେତେ ସ୍ପଷ୍ଟ, ବିସ୍ତୃତ ଭାବେ ଟିକେ ବୁଝେଇ ଦିଅନ୍ତୁ।
ପୂଜା, ଦେଖନ୍ତୁ, ମମତାଙ୍କ ଇଏ ବୟାନକୁ ଛୋଟ ଛୁଆର ବୟାନ ସାଙ୍ଗରେ ମୁଁ ତୁଳନା କରିବି ନା ଗାଦି ପ୍ରତି ଅଧିକା ଭଲ ପାଉଥିବା ଲୋକର ବୟାନ ବୋଲି ମୁଁ ଭାବିବି। ଆପଣ 15 ବର୍ଷ ଶାସନରେ ରହିଲେ, ଆପଣ ରେଳମନ୍ତ୍ରୀ ଥିଲେ, ଆପଣ ଗୋଟେ ଦଳର, ଏତେ ବଡ଼ ଦଳର, ଗୋଟେ ଆଞ୍ଚଳିକ ଦଳ, ପଶ୍ଚିମବଙ୍ଗ ଭଳି ରାଜ୍ୟର ଦଳର ତାର ମୁଖିଆ। ତାପରେ ଆପଣ ଯଦି 15 ବର୍ଷ ରହିଲା ପରେ ମ୍ୟାଣ୍ଡେଟ୍ ଆସୁଛି, ହେଇପାରେ ଆପଣ ରାଜନୈତିକ ବୟାନବାଜି କିଛି ହେଇପାରେ, କିନ୍ତୁ ମ୍ୟାଣ୍ଡେଟ୍କୁ ଆପଣ ଗ୍ରହଣ କେମିତି କରିବେନି? ଆପଣ କେମିତି କହିବେ ଯେ ମୁଁ ପଦ ଛାଡ଼ିବିନି, ଇସ୍ତଫା ଦେବିନି? ଇଏ ଏକ ପ୍ରକ୍ରିୟା। ଇଏ ଭିତରେ ପଦ ନ ଛାଡ଼ିଲେ କଣ ହେଇପାରେ, ଯୋଉ ପ୍ରଶ୍ନ ଆପଣ କହିଲେ, ଦେଖନ୍ତୁ, ଗାଦି ନ ଛାଡ଼ିଲେ ମମତା ବିଦା ହେବାଟା ଇଏ ସୁନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ନିୟମ କଣ କହୁଛି? ଆର୍ଟିକଲ 172 ଯାହା ଅଛି ଭାରତୀୟ ସମ୍ବିଧାନ ଅନୁସାରେ, ଆର୍ଟିକଲ 172ରେ ଉପଲବ୍ଧ ଏହା ରହିଛି ଯେ କୌଣସି ବି ରାଜ୍ୟର ସରକାର, କୌଣସି ବି ଦେଶର ସରକାର 5 ବର୍ଷ ପାଇଁ ଥାଏ, ଭ୍ୟାଲିଡେସନ 5 ଇୟର୍ସ ଥାଏ। ଆପଣ ଯେମିତି ଭାଉଚର ରିଚାର୍ଜ କରୁଛନ୍ତି, ଆପଣ ଗୋଟେ 84 ଦିନ, 90 ଦିନିଆ ପ୍ଲାନ୍ ଯେମିତି ଥାଏ 5 ବର୍ଷିଆ, ତା ଭିତରେ ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି, ତା ଭିତରେ କ୍ୟାବିନେଟ ଏକ୍ସପାନସନ ହେଇପାରେ, ତା ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଇପାରେ। କିନ୍ତୁ ଯେଉଁ ଦିନଠୁ ଆପଣ ଶପଥ ନେଇଥାନ୍ତି, ଠିକ ତାର 5 ବର୍ଷ ଯାଇ ଆପଣଙ୍କ ପାଖରେ ଭ୍ୟାଲିଡେସନ ଥାଏ। ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି। ତା ପରର 24 ଘଣ୍ଟା ଆପଣଙ୍କ ପାଖରେ ଥାଏ କାମଚଳା ଭାବରେ କାମ କରିବା ପାଇଁ। ଯଦି 24 ଘଣ୍ଟା ପରେ ରାଜ୍ୟପାଳ ଚାହାନ୍ତି ସେ ରାଜ୍ୟର ଯେ କାମ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ହେଇନାହାନ୍ତି, ତାହେଲେ ଆଉ 24 ଘଣ୍ଟା, ଆଉ 44 ଘଣ୍ଟାକୁ ବଢେଇ ପାରନ୍ତି। ତ ଇଏ ହେଉଛି ପ୍ରଥମ ପ୍ରାବିଧାନ ଆର୍ଟିକଲ 172 ଅନୁସାରେ। ମମତା ବାନାର୍ଜୀ 2021 ମସିହା ମେ 5 ତାରିଖ ଦିନ, ଅର୍ଥାତ୍ ଆଜି ଯେଉଁ ସମୟରେ ଆମେ ଠିଆ ହେଇଛେ ସେଇ ସମୟ 5 ବର୍ଷ ତଳେ ଶପଥ ନେଇଥିଲେ। ତ ଅର୍ଥାତ୍ ଆଜିକା ଦିନରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସରିଯାଉଛି। ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ତାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡିବ, ନଚେତ୍ 24 ଘଣ୍ଟା ହେଉଛନ୍ତି ସେ କାମଚଳା ମୁଖ୍ୟମନ୍ତ୍ରୀ। ୟା ପରେ ରାଜ୍ୟପାଳ ତାଙ୍କୁ ଆଉ କାମଚଳା ଭାବେ ରଖିବେନି, ରାଜ୍ୟପାଳଙ୍କ ହାତକୁ ଶାସନ ପଳେଇବ। ଇଏ ହେଉଛି ଅଟୋମେଟିକ ବ୍ୟବସ୍ଥା। ଯଦି ଇଏ ଇସ୍ତଫା ଦଉନାହାନ୍ତି, ତାହେଲେ ରାଜ୍ୟପାଳ ସିଧାସଳଖ ବରଖାସ୍ତ କରିବେ ସରକାରକୁ। ଟିଏମସି ଯୋଉ ସରକାର ପଶ୍ଚିମବଙ୍ଗରେ ଥିଲା 2021ରୁ 2026 ଯାଏଁ, ତାକୁ ବରଖାସ୍ତ କରିଦେବେ। ନା କୌଣସି ମନ୍ତ୍ରିମଣ୍ଡଳ ରହିବ, ନା କୌଣସି ମୁଖ୍ୟମନ୍ତ୍ରୀ ରହିବେ, ନା ସରକାରୀ ବ୍ୟବସ୍ଥା ଭିତରେ କୌଣସି ମନ୍ତ୍ରୀମାନଙ୍କର ହୁକୁମ ଚାଲିବ। ମୁଖ୍ୟମନ୍ତ୍ରୀ କୌଣସି ବଡ଼ ନିଷ୍ପତ୍ତି ଆଉ ରହିବନି, ଯେହେତୁ ମୁଖ୍ୟମନ୍ତ୍ରୀ ପଦବୀ। ତ ସେଭଳି ପରିସ୍ଥିତିରେ ରାଜ୍ୟପାଳ ଯିଏ ରହିଛନ୍ତି ପଶ୍ଚିମବଙ୍ଗର, ସେ ସବୁ କିଛି ଦାୟିତ୍ୱ ନିଜ ପାଖରେ ରଖିନେବେ। ଇଏ ହେଉଛି ନିୟମ କହୁଛି। ତୃତୀୟ ସବୁଠୁ ବଡ ପଏଣ୍ଟ ହେଲା, ଏଥର ସଂଖ୍ୟାଗରିଷ୍ଠତା ପାଇଥିବା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ଏକକ ସଂଖ୍ୟାଗରିଷ୍ଠତା ପାଇଥିବା ଦଳ ହେଉଛି ବିଜେପି। 202ରୁ ଅଧିକା ସିଟ୍ ଅଛି। ତ ଏଭଳି ପରିସ୍ଥିତି ଭିତରେ ବିଜେପିକୁ ଡକରାଯିବ ଯେ ଯେହେତୁ କି ବିଜେପି 200ରୁ ଅଧିକା ସିଟ୍ରେ ଅଛି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ସ୍ପଷ୍ଟ ଭାବରେ ଜଣାପଡୁଛି, ତ ତାକୁ ଡକରାଯିବ ଯେ ସିଏ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ। ତ ଏଭଳି ପରିସ୍ଥିତି ପୂର୍ବରୁ ଯାହା ଆମେ ଗଣତନ୍ତ୍ରରେ ଦେଖିଛେ, ଭାରତୀୟ ଗଣତନ୍ତ୍ର ଅନୁସାରେ ଯିଏ ଏକକ ସଂଖ୍ୟାଗରିଷ୍ଠତା ପାଇଥାଏ ଯେଉଁ ଦଳ, ସେ ନିଜ ଆଡୁ ଯାଇକି ରାଜ୍ୟପାଳଙ୍କୁ ନିଜ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇଥାଏ। ଏକ ଲେଟର ଅଫ ସିଗ୍ନେଚର ବା ବିଧାୟକମାନଙ୍କର ସମର୍ଥନ ଥିବା ଏକ ସିଗ୍ନେଚର ଥିବା, ଦସ୍ତଖତ ଥିବା କାଗଜକୁ ରାଜ୍ୟପାଳ ପାଖରେ ଦେଇଥାନ୍ତି। ତ ଏଭଳି ପରିସ୍ଥିତିରେ ବୋଧେ ଆସନ୍ତାକାଲି କିମ୍ବା 7 ତାରିଖ, ସବୁଠୁ ଅଧିକା ହେଲେ 7 ତାରିଖ ଦିନ ରାଜ୍ୟପାଳ ପାଖକୁ ବିଜେପିର ଏକ ପ୍ରତିନିଧି ମଣ୍ଡଳ ଯିବେ ଏବଂ ଇଏ ଦାବି ଜଣାଇବେ ଯେ ସରକାର ଗଠନ କରିବା ପାଇଁ। ଇଏ ଏକ ସୁଚିନ୍ତିତ, ସୁବ୍ୟବସ୍ଥିତ, ପୂର୍ବରୁ ହେଇ ଆସୁଥିବା ବ୍ୟବସ୍ଥା ଇଏ ହବ। ଚତୁର୍ଥ ପଏଣ୍ଟ ହେବ ଯେ ତୃତୀୟ ପଏଣ୍ଟ ଇଏ ଦେବେ ଏବଂ ଦେଲା ପରେ ରାଜ୍ୟପାଳ ଫ୍ଲୋର ଟେଷ୍ଟ ପାଇଁ ଡାକିବେ। ଫ୍ଲୋର ଟେଷ୍ଟ ଅର୍ଥାତ୍ ଯେ ବିଧାନସଭା ଆସେମ୍ବଲି ବସିବ, 90 ଦିନର ସମୟ ରହିବ, ଯିଏ ଏକକ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପାଇଁ ଯେଉଁ ଦଳ ଦାବି କରିଥିବ, ଏବଂ ଫ୍ଲୋର ଟେଷ୍ଟ ପ୍ରଥମ ଦିନ ବିଧାନସଭାରେ ହେଇଯିବ। ତ ସେଠି ଦୁଧ କା ଦୁଧ ପାନି କା ପାନି ଯେ କାହା ହାତରେ ସରକାର ଅଛି। ଇଏ କେବଳ ଏକ୍ଜିଟ୍ ପୋଲର କଥା ନୁହେଁ ବା ଭୋଟ ଗଣତି ପରର କଥା ନୁହେଁ, ଇଏ ରାଜ୍ୟପାଳଙ୍କ ପାଖରେ ସବୁ ଖବର ପହଞ୍ଚିଥିବ। ତ ମମତା ବାନାର୍ଜୀ କହୁଛନ୍ତି ମୁଁ ଯଦି ଦେବିନି ଇସ୍ତଫା, ତ ନଦେଲେ କାହାର କଣ ଅସୁବିଧା ହବ? ସେ ବି ଛୋଟ ପିଲା ଭଳି ଜିଦ୍ କରୁଛନ୍ତି। ଏବଂ ଚତୁର୍ଥ ଯେଉଁ ବ୍ୟବସ୍ଥା ଅଛି, ସେହାର ଆବଶ୍ୟକତା ବୋଧେ ପଶ୍ଚିମବଙ୍ଗକୁ ପଡିବନି। ଯଦି କେହି ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରୁନାହାନ୍ତି, ତାହେଲେ ସେଭଳି ସ୍ଥଳରେ ରାଷ୍ଟ୍ରପତି ଶାସନ ହୁଏ। କିନ୍ତୁ ଇଏ ପଶ୍ଚିମବଙ୍ଗ ପାଇଁ କୌଣସି ମାତ୍ରାରେ ଆବଶ୍ୟକତା ପଡିବନି, ଯେହେତୁ ବିଜେପି ପାଖରେ ଫୁଲ୍ଲି ମ୍ୟାଣ୍ଡେଟ୍ ଅଛି, 200ରୁ ଅଧିକା ସିଟ୍ ଅଛି। ଇଏ ହେଉଛି ବ୍ୟବସ୍ଥା। ତ ଆକୁ ଜାଣିଛନ୍ତି ମମତା, ତିନିଥର ମୁଖ୍ୟମନ୍ତ୍ରୀ, ତଥାପି କୁହନ୍ତି ନା ମୁଁ ଜିଦ୍ ବଳରେ ସବୁ କିଛି କରିବି ଗୋଡ଼ ଘାଟିକି। ତ ସେଇଭଳି କିଛି ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜିଦ୍ କରୁଛନ୍ତି। ପୂଜା।
ନିହାତି ପ୍ରସେନଜିତ, ଯାହା ଆପଣ କହିଲେ ଆମ ସମ୍ବିଧାନ ଆକୁ ନେଇ ବେଶ ସ୍ପଷ୍ଟ। ତା ସତ୍ତ୍ୱେ ବି ଯଦି ମମତା ବାନାର୍ଜୀ ମାନୁନାହାନ୍ତି, ଅର୍ଥାତ୍ ସମ୍ବିଧାନକୁ ସମ୍ମାନ ଜଣାଇ ନିଜ ଆଡୁ ଇସ୍ତଫା ଦଉନାହାନ୍ତି, ତାହେଲେ ବୋଧହୁଏ ଭାରତରେ ପ୍ରଥମ ଥର ପାଇଁ ଏମିତି ହବ ଯେ କୌଣସି ମୁଖ୍ୟମନ୍ତ୍ରୀ ଏଇଭଳି ରାଜ୍ୟପାଳଙ୍କ ଦ୍ୱାରା ତାଙ୍କୁ ବରଖାସ୍ତ କରାଯିବ। ଇଏ ମଧ୍ୟ ପ୍ରଥମ ଥର ପାଇଁ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ପ୍ରସେନଜିତ।